ନମସ୍କାର। ମାତୃ ରଚନାବଳୀ ଚତୁର୍ଥ ଖଣ୍ଡ ଆମେ ଧାରାବାହିକ ଭାବରେ ପଢ଼ୁଛନ୍ତି। ସେଥିପାଇଁ ସେଥିରେ ମା ଦୁଇଟି ବିଷୟ ଉପରେ ଜୋର ଦେଇଛନ୍ତି। ଗୋଟିଏ ବିଷୟ ହେଲା ନିଜ ବିଷୟରେ ସଚେତନ ହୁଅ, ଅନ୍ୟଟି ହେଲା ସଚେତନ ହେବା ଦ୍ୱାରା ଯେଉଁ ଅଜ୍ଞାନଟି ତୁମେ, ଯେଉଁ ଜ୍ଞାନଟି ତୁମେ ପାଇପାରିଲ, ତାକୁ କାର୍ଯ୍ୟରେ ଲଗାଅ ବା ନିଜ ଉପରେ ପ୍ରୟୋଗ କର। ଆହୁରି ମଧ୍ୟ କହିଛନ୍ତି ଯେ ମନ୍ଦ ବୋଲି କିଛି ନାହିଁ, କେବଳ ଭାରସାମ୍ୟର ହିଁ ଅଭାବ ରହିଛି। ଖରାପ ବୋଲି କିଛି ନାହିଁ, ବସ୍ତୁ ଗୁଡ଼ିକ ନିଜ ନିଜ ସ୍ଥାନରେ ନାହାନ୍ତି ବୋଲି ଯାହା କିଛି ଖରାପ ଘଟୁଛି। ଆମେ ଏତିକି ଯାକେ ଗଲାଥର ଆଲୋଚନା କରିଥିଲେ। ବର୍ତ୍ତମାନ ଏବେ ଦୁଇଟି କଥା ବିଚାର କରିବାକୁ ରହିଛି, ଚେତନା ଏବଂ ଯେଉଁ ସବୁ ସାଧନର ମଧ୍ୟ ଦେଇ, ଯେଉଁ ସବୁ ସାଧନ, ଯେଉଁ ଜିନିଷ, ଯେଉଁ ଯନ୍ତ୍ର, ଯାହାକୁ ନେଇକରି ଆମେ ଚେତନା, ଆମ ଚେତନା ନିଜକୁ ପ୍ରକଟ କରୁଛି ବା ଅଭିବ୍ୟକ୍ତ କରୁଛି, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଗ ସାଧନା କଥା ଧରାଯାଉ। ସେଥିରେ ଆମର ମାନସିକ ସତ୍ତା ରହିଛି, ଯାହାକି ଆମ ଭାବନା ଗୁଡ଼ିକୁ ଉତ୍ପନ୍ନ କରୁଛି। ସମ୍ବେଗାତ୍ମକ ସତ୍ତାଟି ରହିଛି, ଯେଉଁଥିରୁ ଆମର ସମ୍ବେଗମାନ ଉତ୍ପନ୍ନ ହେଉଛନ୍ତି। ଆଉ ପ୍ରାଣିକ ସତ୍ତାଟି କର୍ମ କରିବାର ସାମର୍ଥ୍ୟ ଯୋଗାଉଛି। ଶାରୀରିକ ସତ୍ତାଟି ତ କାର୍ଯ୍ୟ କରୁଛି। ଯେଉଁ ଲୋକର ପ୍ରତିଭା ରହିଛି, ଯେକୌଣସି ଉପାଦାନକୁ ନେଇ ସେ କାମରେ ଲଗେଇ ପାରୁଛି। କିଛି ନା କିଛି ସୁନ୍ଦର ଦ୍ରବ୍ୟମାନ ସେ ନିଶ୍ଚୟ ବାହାର କରିଦେଇ ପାରୁଛି, କାରଣ ତା ଭିତରେ ସେ ପ୍ରତିଭାର ଶକ୍ତି ରହିଛି। ମାତ୍ର ତାକୁ ଯଦି ଭଲ ସାମର୍ଥ୍ୟ ଥିବା ସାଧନଟିଏ ଯୋଗେଇ ଦେଇପାରିବା, ତେବେ ସେ ନିଶ୍ଚୟ ଅଦ୍ଭୁତ ଜିନିଷଟିଏ ଉଦ୍ଭାବନ କରିବ। ଜଣେ ଗାୟକଙ୍କର କଥା ଧରାଯାଉ। ତାକୁ ଯଦି ଗୋଟିଏ ଦଦରା ପିଆନୋ ଏବଂ ଭୁଲ ଭାଲ ହୋଇ ଲେଖା ହେଇଥିବା ସ୍ୱରଲିପିଟିଏ ଦେବ, ତଥାପି ସେ ସୁନ୍ଦର ଗୀତଟିଏ ଗାଇ ଦେଇପାରିବ। କିନ୍ତୁ ତାକୁ ଯଦି ଭଲ ପିଆନୋଟିଏ ମିଳିଗଲା, ତାହେଲେ ସେଥିରୁ ସେ ଖୁବ୍ ସୁନ୍ଦର ସଙ୍ଗୀତଟିଏ ସୃଷ୍ଟି କରିପାରିବ। ଏ ଦୁଇଟି ଯାକ କ୍ଷେତ୍ରରେ ଚେତନା ଗୋଟିଏ, କିନ୍ତୁ ଅଭିବ୍ୟକ୍ତି ଲାଗି ଉତ୍କୃଷ୍ଟ ସାଧନ ବା ଯନ୍ତ୍ରର ଆବଶ୍ୟକତା ନିଶ୍ଚୟ ଅଛି। ଏଥିରେ ଆମକୁ ମାନିବାକୁ ପଡ଼ିବ। ଆଉ ମାନସିକ, ପ୍ରାଣିକ ଚୈତ୍ୟ ଓ ଦୈହିକ ସାମର୍ଥ୍ୟ ଥିବା ଗୋଟିଏ ଶରୀର ମଧ୍ୟ ଆମର ଦରକାର। କାହିଁକିନା ଶରୀର ଯଦି ସୁସ୍ଥ ନଥିବ, ମନ ଯଦି ଆମର ସୁସ୍ଥ ନଥିବ, ତାହେଲେ ଯେତେ ସୁନ୍ଦର ସାଧନ ଥିଲେ ବି ଆମେ କିଛି କରିପାରିବା ନାହିଁ। ଆଉ ତେଣୁ ଆମ ପାଇଁ ଦୁଇଟି ଯାକ ଜିନିଷର ଆବଶ୍ୟକତା ରହିଛି। ଶରୀର, ସୁନ୍ଦର ସ୍ୱାସ୍ଥ୍ୟ ଶରୀର ବି ରହିଛି, ଆଉ ସାଧନଟା ବି ଦରକାର। ଯଦି ମନେକର ଆମ ଶରୀର ସୁସ୍ଥ ସବଳ ନୁହେଁ, ତେବେ ଯେତେ ତାଲିମ ପ୍ରାପ୍ତ ହେଲେ କ'ଣ ଜଣେ ଭଲ ମଣିଷ ସୁସ୍ଥ ମଣିଷ ପରି ଜିମ୍ନାଷ୍ଟିକ୍ କରିପାରିବ? କେବେ ନୁହେଁ। ମନର କ୍ଷେତ୍ରରେ ମଧ୍ୟ ଠିକ୍ ସେଇ କଥା। ଯାହା ପାଖରେ ସୁସଂଗଠିତ ଏକ ମନ ରହିଥିବ, ଯେଉଁ ମନ କି ଏକା ସାଙ୍ଗରେ ଅନେକ କାର୍ଯ୍ୟ କରିପାରୁଥିବ, ଯେଉଁ ମନ ସମ୍ପୂର୍ଣ୍ଣ ବିଶୋଧିତ ହୋଇଥିବ, ସେ ବ୍ୟକ୍ତି ଜଣେ ସାଧାରଣ ବ୍ୟକ୍ତି ଅପେକ୍ଷା ଅନେକ ଅଧିକ ସୁନ୍ଦର ଭାବରେ ନିଜକୁ ଅଭିବ୍ୟକ୍ତ କରିପାରିବ ନାଇଁ? ନିଶ୍ଚୟ କରିପାରିବ। ଏଥିପାଇଁ ସର୍ବପ୍ରଥମେ ନିଜକୁ, ନିଜର ଚେତନାକୁ ପ୍ରଶିକ୍ଷିତ କରି ଆଣିବାକୁ ପଡ଼ିବ। ପ୍ରଥମେ ନିଜ ବିଷୟରେ ସଚେତନ ହେବାକୁ ପଡ଼ିବ। ନିଜର ଆଦର୍ଶଟି ଅନୁସାରେ ନିଜର ଚେତନାଟିକୁ ସୁସଂଗଠିତ କରିକି ଆମକୁ ରଖିବାକୁ ପଡ଼ିବ। ତା ସହିତ ଦେହର ଯନ୍ତ୍ରଟିକୁ ମଧ୍ୟ ଯତ୍ନ ନେବାକୁ ପଡ଼ିବ। ତାକୁ ଅବହେଳା ହେଲା କଲେ ଚଳିବ ନାହିଁ। ଖେଳର ଦୃଷ୍ଟାନ୍ତ ନେଇକରି ମା କହିଲେ, ଖେଳ ପଡ଼ିଆରେ ତୁମେ ଖେଳୁଥିବ, ବେଳେବେଳେ ଦିନେ ଦିନେ କ'ଣ ହୁଏ ନା ସବୁ କିଛି ସୁରୁଖୁରୁରେ ହେଇଯାଏ। ଆଗରୁ ବିଶେଷ ଭାବରେ କିଛି ପ୍ରସ୍ତୁତ କରିବାକୁ ପଡ଼େ ନାହିଁ, ତଥାପି ସବୁଥିରେ ସଫଳତା ମିଳିଯାଏ। ଆଉ ଯଦି ପୂର୍ବରୁ ଭଲ କରି ପ୍ରସ୍ତୁତ ହୋଇଥାଏ, ତାହେଲେ ତ ଆହୁରି ଅଧିକ ଚମତ୍କାର ଫଳ ମିଳେ। ଉଦାହରଣ ସ୍ୱରୂପ, ତୁମ ନିଜ ସମ୍ମୁଖରେ ଜଣେ ବ୍ୟକ୍ତିକୁ ଦେଖିବାକୁ ପାଅ, ଯିଏକି ନିଖୁଣ ଓ ଗମ୍ଭୀର ଭାବରେ ଅତ୍ୟନ୍ତ ଧୈର୍ଯ୍ୟ ଓ ଅଧ୍ୟବସାୟ ସହିତ ନିଜକୁ ଅଳ୍ପ ଅଳ୍ପ କରି ପ୍ରଶିକ୍ଷିତ କରି ରଖିଥାଏ ଏବଂ ଯିଏ ନିଜ ଭିତରୁ ଏକ ଶକ୍ତିଶାଳୀ ଅଭୀପ୍ସା ଅନୁଭବ କରେ। ତେବେ ତୁମ ଭିତରେ ଯେତେ ଯାହା ଅଭୀପ୍ସା ଥିଲେ ବି ଯଦି ତୁମ ପ୍ରତିଦ୍ୱନ୍ଦ୍ୱୀର ଅଭୀପ୍ସା ଠାରୁ ଅଧିକ ଉଚ୍ଚକୋଟୀର ଅଭୀପ୍ସା ତୁମର ନ ହୋଇଥାଏ, ତେବେ ଏଥିରେ ଆଦୌ ସନ୍ଦେହ ନାହିଁ ଯେ ଏହି ବ୍ୟକ୍ତି ଜଣକ ତୁମଠାରୁ ଅନେକ ଅଧିକ କିଛି କୃତିତ୍ୱ ଅର୍ଜନ କରିପାରିବ। ଯଦି ତୁମର ବିରୁଦ୍ଧ ପକ୍ଷରେ ଏପରି ଜଣେ ବ୍ୟକ୍ତି ରହିଛି ଯାହାକୁ କେବଳ ଖେଳର କାଇଦା ଗୁଡ଼ିକ ଜଣାଅଛି, ମାତ୍ର ତାର ଅଭୀପ୍ସା ବୋଲି କିଛି ନାହିଁ, ଆଉ ତମେ ପରିପୂର୍ଣ୍ଣ ଭାବରେ ଏକ ସଚେତନ ସ୍ଥିତିରେ ରହିଛ, ତେବେ ଏଥିରେ ଆଦୌ କୌଣସି ସନ୍ଦେହ ନାହିଁ ଯେ ତୁମେ ତାହାକୁ ପରାଜିତ କରିଦେଇପାରିବ। କାରଣଟି ହେଲା ଚେତନା ହିଁ କାଇଦା ଠାରୁ ଉଚ୍ଚତର। ଅବଶ୍ୟ ଏଥିରେ ସମ୍ମତି ଦେବାକୁ ହେବ ଯେ ଯାହା ଗୁଣରେ ଅଧିକ ସମର୍ଥ ତାହା ହିଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ତଥାପି ତୁମର ସ୍ନାୟୁ ଗୁଡ଼ିକ ମଧ୍ୟ ତଦନୁସାରେ ହେଇଥିବା ଦରକାର ବା ମହତ୍ତ୍ୱପୂର୍ଣ୍ଣ। ତୁମ ପାଖରେ ଦୁଇଟି ଯାକ ଜିନିଷ ରହିଥିବା ଦରକାର, ଚେତନା ରହିଥିବା ଦରକାର ଆଉ ତୁମର ଶରୀର ସୁସ୍ଥ ସବଳ ଶରୀର, ସୁସ୍ଥ ସବଳ ମନ, ପ୍ରଶିକ୍ଷିତ ମନ ରହିଥିବା ଦରକାର, ଯାହାକି ଉଚିତ ସମୟରେ ଉଚିତ ଗତି ସ୍ପନ୍ଦନଟିକୁ ସମ୍ଭବ କରିବାରେ ସମର୍ଥ ହେବ। ମାତ୍ର ଚେତନାକୁ ସର୍ବଶେଷ ଏବଂ ଏକମାତ୍ର ମୀମାଂସକ ବୋଲି ଧରିନେଲେ ଚଳିବ ନାହିଁ, କଦାପି କୁହାଯାଇପାରିବ ନାହିଁ। ଯେତେବେଳେ ପରିପୂର୍ଣ୍ଣତା ହିଁ ତୁମର ଅଭୀଷ୍ଟ ହୋଇ ରହିବ, ସେତେବେଳେ ତୁମ ପାଖରେ ଗୋଟାଏ ଜିନିଷ ମହଜୁଦ ରହିଛି ବୋଲି ତୁମେ ଆରଟିକୁ କେବେ ହେଲେ ଅବହେଳା କରିବ ନାହିଁ। ଯେତେବେଳେ ତୁମେ ଛୋଟ ପିଲାଟିଏ ହେଇଥିବ, ଶିଶୁଟିଏ ହେଇଥାଅ, ସେତେବେଳେ ତୁମର ମନୋଭାବ ରହିବ ମୁଁ କିପରି ଜିତିବି। ଯେକୌଣସି ଖେଳ ଖେଳିଲେ ତାର ମନ ରହିବ ମୁଁ କେମିତି ଜିତିବି ଫାଷ୍ଟ। କିନ୍ତୁ ଯେତେବେଳେ ତୁମେ ବୟସ୍କ ହେଇଯାଇଥିବ, ତୁମର ଚେତନା ପରିପକ୍ୱ ହୋଇଯାଇଥିବ, ସେତେବେଳେ କିନ୍ତୁ କିପରି ମାନେ ଜିତିବାର ମତଲବ ରଖି ଖେଳିବା ଉଚିତ ହେବ ନାହିଁ। ସେତେବେଳେ ଖେଳ ପାଇଁ ଖେଳିବ, କିପରି ଖେଳିବାକୁ ହୁଏ ସେ କଥା ଶିଖିବାକୁ ଏବଂ ନିଜର ଖେଳ ସାମର୍ଥ୍ୟକୁ ଉନ୍ନତି କରିବାର ମନୋଭାବ ରଖି ତୁମକୁ ଖେଳିବାକୁ ହେବ ଏବଂ ବିକାଶର ସର୍ବୋଚ୍ଚ ସ୍ତରରେ ପହଞ୍ଚି ତୁମର ଖେଳ ଯେପରି ତୁମ ଅନ୍ତର୍ଗତ ଚେତନାର ହିଁ ଏକ ଅଭିବ୍ୟକ୍ତିରେ ପରିଣତ ହୋଇପାରିବ, ତୁମକୁ ସେଇଥିଲାଗି ଖେଳିବାକୁ ହେବ। ଏଇଟା ହିଁ ହେଉଛି ମହତ୍ତ୍ୱପୂର୍ଣ୍ଣ। ଯେଉଁମାନେ ଭଲ ଖେଳିବାକୁ ଇଚ୍ଛା କରୁଥାନ୍ତି, ସେମାନେ କେବେ ହେଲେ ବାଛି ବାଛି ଖରାପ ଖେଳାଳିଙ୍କ ସହିତ ଖେଳିବାକୁ ଯାଆନ୍ତି ନାହିଁ। ଖେଳରେ ଜୟଲାଭ କରିବାର ଆନନ୍ଦଟିକୁ ପାଇବା ଲାଗି ସେମାନେ କଦାପି ସେପରି କରନ୍ତି ନାହିଁ। ସେମାନେ ବାଛି ବାଛି ସବୁଠାରୁ ଭଲ ଖେଳାଳିଙ୍କ ସାଙ୍ଗରେ ଖେଳିବାକୁ ଯାଆନ୍ତି। ଆଉ ସେମାନେ ଯେଉଁମାନଙ୍କୁ ସେମାନେ ସହଜରେ ପରାଜିତ କରିପାରିବେ, ସେମାନଙ୍କ ସାଙ୍ଗରେ ଖେଳିକିରି ତାଙ୍କର ଲାଭ କ'ଣ? ମା କହୁଥିଲେ, ମାଆଙ୍କୁ 8 ବର୍ଷ ହୋଇଥିଲା ବେଳେ ସେ ଟେନିସ୍ ଖେଳ ଶିଖିଥିଲେ। ସେତେବେଳେ ଖେଳ ତାଙ୍କର ନିଶା ଥିଲା, କିନ୍ତୁ ସେ ତାଙ୍କଠାରୁ ସାନ ପିଲାଙ୍କ ସାଙ୍ଗରେ କେବେ ହେଲେ ଖେଳିବାକୁ ଭଲ ପାଉନଥିଲେ, କାହିଁକି ନା ସେମାନଙ୍କୁ ସେ ଅକ୍ଳେଶରେ ହରେଇ ଦେଉଥିଲେ। ସେଇଥିପାଇଁ ସେ ବଡ଼ମାନଙ୍କ ସାଙ୍ଗରେ ଖେଳିବାକୁ ଯାଆନ୍ତି। ବଡ଼ମାନେ ଏଇ ଛୋଟ ପିଲାଟା କ'ଣ ଆମ ସାଙ୍ଗରେ ଆସିକି ଖେଳିବ କହୁଛି, ସେମାନେ ସେଥିପାଇଁ ଆଶ୍ଚର୍ଯ୍ୟ ହେଇଯାଆନ୍ତି। କିନ୍ତୁ ତଥାପି ୟାଙ୍କର ଆଗ୍ରହ ଦେଖିକିରି ସେ ଖେଳିବା ପାଇଁ ରାଜି ହୁଅନ୍ତି। ସେ ମା ସେଇଠି ଲେଖିଛନ୍ତି ବା କହୁଛନ୍ତି ଯେ ମୁଁ ଜିତେ ନାହିଁ, ମୁଁ କେବେ ମଧ୍ୟ ଜିତିପାରେ ନାହିଁ, କିନ୍ତୁ ସେମାନଙ୍କ ଠାରୁ ବହୁତ କଥା ଶିଖିବାର ସୁଯୋଗ ପାଏ। ଏହାଦ୍ୱାରା ଆମର ବିଚାର ଶକ୍ତିର ବିକାଶ ହୁଏ। ତା ଛଡ଼ା ଆମେ ନିଜକୁ ପ୍ରଶିକ୍ଷିତ ମଧ୍ୟ କରିପାରନ୍ତି। ତେଣୁକରି ଆମେ ଆମ ମନକୁ, ଆମର ଚେତନାକୁ ଆମେ ସବୁବେଳେ ନିରୀକ୍ଷଣ କରିବା। ଆମର ସାମର୍ଥ୍ୟ ଅନୁଯାୟୀ ଆମେ ତାକୁ କାର୍ଯ୍ୟରେ ଲଗାଇବା। କାର୍ଯ୍ୟରେ ଲଗାଇବା ପାଇଁ ନିଜକୁ ଜୋର ଦେବା। ଆମ ମନ କହିବ ଯେ ନା ନା, ସେତେ ଆଜି ଥାଉ, କିନ୍ତୁ ନା, ଆମେ ନିଜକୁ ଯେଉଁ ଜ୍ଞାନ ପାଇଲେ, ନିଜକୁ ଅବଲୋକନ କରିବା ଦ୍ୱାରା ଆମ ଚେତନାର ଯେଉଁ ଉନ୍ନତି ହେଲା, ଆମେ ତାକୁ କାର୍ଯ୍ୟରେ ଲଗାଇବାକୁ ମା କଥା କହିଛନ୍ତି। ଗୋଟିଏ ହେଉଛନ୍ତି ନିଜକୁ ଭଲକିରି ଦେଖ, ଆଉ ଯାହା ଯେଉଁ ଜ୍ଞାନ ପାଇଲ ସେଇଆକୁ ନିଜ ଜୀବନରେ ପ୍ରୟୋଗ କର। ଆମେ ଆଜି ଏତିକି ହିଁ ରଖିବା। ପୁଣି ଆରଥରକୁ ଏଇ ବିଷୟରେ ପୁଣି ଆରଥରକୁ ଆଲୋଚନା କରିବା। ନମସ୍କାର,